ରାତି 10ଟାର 10ଟି ବଡ଼ ଖବର। ଛତିଶଗଡ଼ର ଦନ୍ତେୱାଡ଼ାରେ ପୁଣି ଥରେ ଯବାନଙ୍କ ରକ୍ତରେ ହୋଲି ଖେଳିଛି ଲାଲ ବାହିନୀ। ଛତିଶଗଡ଼ର ଡିଆର୍ଜିର ଯବାନମାନେ କୁମ୍ବିଂ ସାରି ଫେରୁଥିଲା ବେଳେ ଆଇଇଡି ବିସ୍ଫୋରଣ କରି ସେନା ଭର୍ତ୍ତି ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ନକ୍ସଲମାନେ। ବିସ୍ଫୋରଣରେ 10 ଯବାନ ଶହୀଦ ହୋଇଥିଲା ବେଳେ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ନକ୍ସଲ ଆକ୍ରମଣରେ ଏତେ ସଂଖ୍ୟାରେ ଯବାନ ଶହୀଦ ହେବା ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। ପ୍ରଧାନମନ୍ତ୍ରୀ ଆଉ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ନକ୍ସଲ ଆକ୍ରମଣକୁ ନିନ୍ଦା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ବିସ୍ଫୋରଣ ପାଇଁ 50 କେଜି ଆଇଇଡି ବ୍ୟବହାର ହୋଇଥିଲା ଆଉ ବିସ୍ଫୋରଣରେ 5ରୁ 7 ଫୁଟ ଯାଏ ଗାତ ସୃଷ୍ଟି ହୋଇଥିଲା। ବିସ୍ଫୋରଣର ପ୍ରଭାବ ଏତେ ତୀବ୍ର ଥିଲା ଯେ 100 ମିଟର ପର୍ଯ୍ୟନ୍ତ ଛିଟିକି ପଡ଼ିଥିଲା ଗାଡ଼ି। ସେପଟେ ଛତିଶଗଡ଼ରେ ନକ୍ସଲ ଆକ୍ରମଣ ପରେ ଓଡ଼ିଶାର ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ଗୁଇନ୍ଦା ବିଭାଗ। କିଛି ଦିନ ହେଲା ଜାଲ ସାର୍ଟିଫିକେଟକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ହେଉଛି। ବଲାଙ୍ଗୀରରୁ ବିହାର, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଏହି ଜାଲ ସାର୍ଟିଫିକେଟର ଚେର ଲମ୍ବିଛି। ତେବେ ଏହି ଜାଲ ସାର୍ଟିଫିକେଟ ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ଏଡୁ ଲକର ଆରମ୍ଭ କରୁଛନ୍ତି। ଜାତୀୟ ଶିକ୍ଷାନୀତିରେ 3 ବର୍ଷରୁ ପିଲା ପାଠପଢ଼ା ଆରମ୍ଭ କରିବା ସହ ଏହି ଏଡୁ ଲକରରେ ତାର ସମସ୍ତ ଶିକ୍ଷାର ରେକର୍ଡ ରଖିପାରିବ। ପିଲାଙ୍କର ନାଁ, ଠିକଣା, ଡିଗ୍ରୀର ସମସ୍ତ ତଥ୍ୟକୁ ୟୁନିକ୍ ଆଇଡି ଜରିଆରେ ସାଇତି ରଖାଯିବ। ଏଡୁ ଲକରରେ ସାର୍ଟିଫିକେଟ୍ ହଜିବାର ଭୟ ନାହିଁ। ସେହିପରି ଶିକ୍ଷାନୁଷ୍ଠାନର ସଠିକ୍ ତଥ୍ୟ ପାଇପାରିବେ ଛାତ୍ରଛାତ୍ରୀ। ଫଳରେ ନକଲି ଶିକ୍ଷାନୁଷ୍ଠାନ ସହଜରେ ଧରାପଡ଼ିଯିବ। ଏଡୁ ଲକରର ଡ୍ରାଫ୍ଟ ଡକୁମେଣ୍ଟ ପ୍ରସ୍ତୁତି ସରିଛି। ବିଭିନ୍ନ ବର୍ଗର ଲୋକଙ୍କର ମତାମତ ନିଆଯାଉଛି। ଆବଶ୍ୟକ ପଡ଼ିଲେ ଏଥିରେ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ନ୍ୟାସନାଲ ଏଜୁକେସନ ଟେକ୍ନୋଲୋଜିକାଲ ଫୋରମର ଅଧ୍ୟକ୍ଷ ଅନିଲ ସହସ୍ରବୁଦ୍ଧେ। ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ମେ 29 ତାରିଖରେ ନବୀନ ସରକାରଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହେଉଛି। ଆଉ ଆସନ୍ତା ମେ ମାସରୁ ମୁଖ୍ୟମନ୍ତ୍ରୀ କରିବେ ବିଭିନ୍ନ ବିଭାଗର ସମୀକ୍ଷା। ସବୁ ମନ୍ତ୍ରୀ ଦେବେ ନିଜ ବିଭାଗର 5 ପ୍ରମୁଖ ସଫଳ କାମର ବିବରଣୀ। ଏନେଇ ସବୁ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ରିପୋର୍ଟ କାର୍ଡ ଆଧାରରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ରିପୋର୍ଟ ଦେବା ପୂର୍ବରୁ ନିଜ ସ୍ତରରେ ବିଭାଗୀୟ ଅଧିକାରୀଙ୍କର ବୈଠକ ଡକାଇ ଏହାର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଚତୁର୍ଥ ବର୍ଷ ପୂର୍ତ୍ତି ପୂର୍ବରୁ ଆସନ୍ତା ମେ ମାସ 22 ତାରିଖରୁ ବିଭିନ୍ନ ବିଭାଗର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହା ଜୁନ୍ 1 ପର୍ଯ୍ୟନ୍ତ ଚାଲିବ। ମହାନଦୀର ପାଣିକୁ ନେଇ ଛତିଶଗଡ଼ କେମିତି ଓଡ଼ିଶାକୁ ଭଣ୍ଡାଉଛି, ତାହା ପୁଣି ଥରେ ସାମ୍ନାକୁ ଆସିଛି। ଟ୍ରାଇବୁନାଲ ମହାନଦୀର ଉପର ମୁଣ୍ଡରେ କ୍ଷେତ୍ର ପରିଦର୍ଶନ କରିବା ପରେ ତଳ ମୁଣ୍ଡରେ ଥିବା ବ୍ୟାରେଜର ଗେଟ୍ ଖୋଲିଦେଇଛି ଛତିଶଗଡ଼। ଦୁଇଟି ପର୍ଯ୍ୟାୟରେ କଲମା ବ୍ୟାରେଜର 20ଟି ଗେଟ୍ ଖୋଲି ଦିଆଯାଇଛି। ମେ 10 ତାରିଖରେ ଟ୍ରାଇବୁନାଲ ଟିମ୍ ଓଡ଼ିଶା ଆସିବାର ଅଛି। କାଳେ ସତ ଧରାପଡ଼ିଯିବ, ଗେଟ୍ ଖୋଲି ଦେଇଛି ଛତିଶଗଡ଼। ଫଳରେ ତଳ ମୁଣ୍ଡରେ ଜଳ ପ୍ରବେଶ ବଢ଼ିଥିବାର ଦେଖିବା ପାଇଁ ମିଳିଛି। ଏମିତିକି ହୀରାକୁଦ ନଦୀବନ୍ଧକୁ ମଧ୍ୟ ଜଳ ପ୍ରବେଶର ପରିମାଣ ବଢ଼ିଯାଇ ଯାଇଛି। ଦର୍ଶକ ବନ୍ଧୁ, ଗତ 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କିପରି ହୀରାକୁଦରେ ଇନଫ୍ଲୋ ବଢ଼ି ଚାଲିଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଅର୍ଥାତ୍ ମାର୍ଚ୍ଚ 5 ଦିନ ଭିତରେ ପୂର୍ବ ଅପେକ୍ଷା 60% ଅଧିକ ପାଣି ଛାଡ଼ିଛି ଛତିଶଗଡ଼। ଏପଟେ ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶାର ଡେଲ୍ଟା ଅଞ୍ଚଳ ବୁଲି ଦେଖିବେ ମହାନଦୀ ଟ୍ରାଇବୁନାଲର ସଦସ୍ୟ। ଅତିକ ଅହମ୍ମଦର ସହଯୋଗୀ ଗୁଡ୍ଡୁ ମୁସଲିମକୁ ଉତ୍ତରପ୍ରଦେଶ ପୋଲିସର ଏସ୍ଟିଏଫ୍ ଖୋଜୁଥିଲା ବେଳେ ତାର ଟେର ମିଳୁନି। କୁହାଯାଉଛି, ଓଡ଼ିଶାର ବରଗଡ଼ରେ ଲୁଚିବା ପରେ ସେ ଛତିଶଗଡ଼ ଚାଲିଯାଇଛି। କୁଖ୍ୟାତ ଅପରାଧୀ ଗୁଡ୍ଡୁ ମୁସଲିମ ଓଡ଼ିଶାରେ 12 ଦିନ ଥିଲା ଏବଂ ଲୁଚିବାର ସ୍ଥାନ ଥିଲା ବରଗଡ଼। ଏହି ଖବର ସାମ୍ନାକୁ ଆସିବା ପରେ ବରଗଡ଼ ଜିଲ୍ଲାରେ ଚର୍ଚ୍ଚା ବଢ଼ିଛି। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ସୋହେଲା ଥାନା ଲୁହୁରାଚଟିରେ କାରବାର ଚଲାଇଥିଲା ଗୁଡ୍ଡୁ ମୁସଲିମର ସହଯୋଗୀ ରାଜା ଖାନ। ରାଜ୍ୟ ବାହାରର ଭାରୀ ଯାନଗୁଡ଼ିକୁ ବେଆଇନ ଭାବରେ ପାରି କରାଯାଉଥିଲା। ଟ୍ୟାକ୍ସ ଫାଙ୍କିବା ଏବଂ ବେଆଇନ ଭାବରେ ଓଭରଲୋଡିଂ ପାସ୍ କରିବା କାମରେ ଲିପ୍ତ ଥିଲା। ଏମିତିକି ବେଆଇନ କାର୍ଯ୍ୟରେ ଲିପ୍ତ ଘଟଣାରେ ରାଜା ଖାନ ନାମରେ ଏକାଧିକ ମାମଲା ରହିଛି। ଏତେ ବଡ଼ ଅପରାଧୀ ବରଗଡ଼ରେ ବୁଲୁଥିଲା, କିନ୍ତୁ ଓଡ଼ିଶା ପୋଲିସ କେମିତି ଜାଣିପାରିଲାନି, ତାକୁ ନେଇ ପ୍ରଶ୍ନ ଉଠିଛି।
ଏନ୍ସିଇଆରଟି ପାଠ୍ୟପୁସ୍ତକର ଡାରୱିନ୍ ଥିଓରି ବାଦ ଦିଆଯିବା ପ୍ରସଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ। କିଏ କହୁଛି ବାଦ ପଡ଼ିଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ। ଏଥିସହ ସେ କହିଛନ୍ତି, ଏନ୍ସିଇଆରଟି ପକ୍ଷରୁ କରିକୁଲମ୍ ଫ୍ରେମୱାର୍କ ପ୍ରସ୍ତୁତ ହୋଇ ସବୁ ରାଜ୍ୟକୁ ପଠାଯାଇଛି। ସେ ଆହୁରି କହିଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଆଉ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ସରକାର ଦେଉଛନ୍ତି, କେନ୍ଦ୍ର ସରକାର ଦେଉଛନ୍ତି। ଡିଜିଟାଲ ସ୍କିଲ୍ ଆଉ ଦକ୍ଷତା ବିକାଶ କରିବା ସରକାରଙ୍କର ଲକ୍ଷ୍ୟ। ଡାରୱିନ୍ ଥିଓରି ବାଦ ଦେବା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ଖବର ଆସିବା ପରେ ସାରା ଭାରତର 1800ରୁ ଅଧିକ ବୈଜ୍ଞାନିକ ଆଉ ଶିକ୍ଷାବିତ୍ ସମୂହ ଦସ୍ତଖତ କରି କେନ୍ଦ୍ର ସରକାରଙ୍କୁ ଏକ ଖୋଲା ଚିଠି ଲେଖିଥିଲେ। ଚିଠିରେ ଦର୍ଶାଇଥିଲେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏହାକୁ ଉଠାଇ ଦେବା ଦ୍ୱାରା ପିଲାଙ୍କର ବୈଜ୍ଞାନିକ ଚିନ୍ତନ ବାଧାପ୍ରାପ୍ତ ହେବ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। କେରଳର କୋଚିରେ ରୋଡ୍ ଶୋ ଚାଲିଥିଲା ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଏହି ତ୍ରୁଟି ଦେଖିବା ପାଇଁ ମିଳିଥିଲା। ରାସ୍ତାରେ ଚାଲି ଚାଲି କୋଚି ଜନତାଙ୍କୁ ସମ୍ବୋଧନ କରିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ହୋଇଥିଲା ମୋବାଇଲ ମାଡ଼। ରୋଡ୍ ଶୋ ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଲୋକେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ଫୁଲ ବର୍ଷା କରୁଥିଲେ। ଏହି ସମୟରେ ମୋଦିଙ୍କ ଉପରକୁ କେହି ଜଣେ ମୋବାଇଲ ଫିଙ୍ଗିବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ମୋଦିଙ୍କ ସହ ଚାଲୁଥିବା ତାଙ୍କ ଅଙ୍ଗରକ୍ଷୀ ମୋବାଇଲଟିକୁ ଅଟକାଇ ଦେଇଥିଲେ। ଫଳରେ ଏହା ମୋଦିଙ୍କ ଦେହରେ ବାଜିନଥିଲା। ଏହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମୋଦିଙ୍କ ସୁରକ୍ଷାରେ ଏହା ଏକ ବଡ଼ ତ୍ରୁଟି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଗଞ୍ଜେଇ ଚୋରା ଚାଲାଣରେ ଦୋଷୀକୁ ଫାଶୀ ଦଣ୍ଡ। ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଫାଶୀ ଦଣ୍ଡ ମିଳିବା କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ। ଆଉ ଏହି ଫାଶୀ ଦଣ୍ଡ ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ସିଙ୍ଗାପୁର ସରକାର ଦେଇଛନ୍ତି। ଫାଶୀ ପାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି 46 ବର୍ଷୀୟ ତଙ୍ଗରାଜୁ ସୁପିଆ। ପ୍ରାୟ 1 କିଲୋଗ୍ରାମରୁ ଅଧିକ ଗଞ୍ଜେଇ ଚୋରା ଚାଲାଣ ବେଳେ ତାଙ୍କୁ ଧରିଥିଲା ସିଙ୍ଗାପୁର ପୋଲିସ। ସିଙ୍ଗାପୁରର ଚାଙ୍ଗି ଜେଲ୍ ପରିସରରେ ବୁଧବାର ଦିନ ତାଙ୍କୁ ଫାଶୀ ଦିଆଯାଇଛି। 2017 ମସିହାରେ ସେ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2018 ମସିହାରେ ତାଙ୍କୁ ଫାଶୀ ଦଣ୍ଡାଦେଶ ନେଇ ଶୁଣାଣି ହୋଇଥିଲା। ସୂଚନା ଅନୁସାରେ, ସିଙ୍ଗାପୁରର ଆଇନ ବ୍ୟବସ୍ଥା ବହୁତ କଡ଼ାକଡ଼ି ଥିଲାବେଳେ ବେଆଇନ ନିଶା କାରବାରକୁ ନେଇ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ଏପରି ନିୟମକୁ କୋହଳ କରିବା ପାଇଁ ଦୀର୍ଘ ଦିନ ହେବ ଦାବି କରାଯାଇ ଆସୁଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାଁରେ ବିଜେପି ନୂଆ ଅଭିଯୋଗ ଆଣିଛି। କରୋନା ସଙ୍କଟ ଭିତରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଛି ଅର୍ଥ ଆତ୍ମସାତ କରିଥିବାର ଦାବି କରିଛନ୍ତି ଜିଲ୍ଲା ବିଜେପିର ଅଧ୍ୟକ୍ଷ। କେଜରିୱାଲ ନିଜ ବାସଭବନର ମରାମତି ପାଇଁ 45 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଘର ଆଉ ଅଫିସର ସୌନ୍ଦର୍ଯ୍ୟକରଣରେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ ହୋଇଛି। ଜନତାଙ୍କ ଅର୍ଥକୁ ଲୁଟ୍ କରି ଅୟସ କରୁଥିବା ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଉଚିତ ବୋଲି ବିଜେପି ଦାବି କରିଛି। ସେପଟେ ଜବାବ ରଖିଛନ୍ତି ଆପ୍ର ସାଂସଦ ସଞ୍ଜୟ ସିଂ। ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେ ଟାର୍ଗେଟ କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ 500 କୋଟି ଟଙ୍କା ଖର୍ଚ୍ଚ ହୋଇଛି, 8400 କୋଟି ଟଙ୍କାର ଜାହାଜ କିଣାଯାଇଛି, 12 କୋଟି ଟଙ୍କାର କାର୍ ଚଲାଯାଉଛି, 2.5 ଲକ୍ଷ ଟଙ୍କାର ପେନ୍ ବ୍ୟବହାର କରାଯାଉଛି, 10 ଲକ୍ଷ ଟଙ୍କାର ପୋଷାକ ପିନ୍ଧୁଛନ୍ତି ମୋଦି, ଆଉ 1.5 ଲକ୍ଷ ଟଙ୍କାର ଚଷମା ବ୍ୟବହାର କରୁଛନ୍ତି। ଏ ଅଭିଯୋଗ ଆଣିଛନ୍ତି ଆମ୍ ଆଦମୀ ପାର୍ଟିର ନେତା। ଆଗକୁ ଆମେରିକାରେ ନିର୍ବାଚନ ହେବାକୁ ଥିଲାବେଳେ ଜୋ ବାଇଡେନ୍ ଆଉ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ବାଇଡେନ୍ ଆଉ ଟ୍ରମ୍ପ ପୁଣି ଥରେ ନିର୍ବାଚନ ଲଢ଼ନ୍ତୁ ବୋଲି ଆମେରିକାବାସୀ ଚାହାନ୍ତି ନାହିଁ, ସର୍ଭେରୁ ଏହା ସ୍ପଷ୍ଟ ହୋଇଛି। ନିକଟରେ ହୋଇଥିବା ଏକ ଓପିନିଅନ୍ ପୋଲ୍ରେ ସାମିଲ ହୋଇଥିବା 2/3 ଲୋକ ବାଇଡେନ୍ ଆଉ ଟ୍ରମ୍ପଙ୍କୁ ପସନ୍ଦ କରିନାହାନ୍ତି। ଏହାର କାରଣ ହେଉଛି ବାଇଡେନଙ୍କର ବଢ଼ୁଥିବା ବୟସ ଆଉ ଟ୍ରମ୍ପଙ୍କର ବିବାଦୀୟ କାର୍ଯ୍ୟକାଳ। ନିଜ ଦଳର 44% ଡେମୋକ୍ରାଟଙ୍କର ମତ ଅନୁସାରେ 80 ବର୍ଷୀୟ ବାଇଡେନ୍ ପୁଣି ଥରେ ରାଷ୍ଟ୍ରପତି ପାଇଁ ଇଚ୍ଛା ପ୍ରକାଶ କରିବା ଠିକ୍ ନୁହେଁ। ସେହିପରି 34% ରିପବ୍ଲିକାନଙ୍କ କହିବା ଅନୁଯାୟୀ ଟ୍ରମ୍ପଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢ଼ିବାର ସୁଯୋଗ ଦିଆଯିବା ଉଚିତ ନୁହେଁ।